ବାରମ୍ବାର ମୋବାଇଲର ମେସେଜ ଚେକ୍ କରୁଥାନ୍ତୁ। ଆଜି ଠିକ୍ ଏହି ସମୟରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ମହିଳାମାନଙ୍କୁ ଡବଲ ଅଫର ଦେବେ ରାଜ୍ୟ ସରକାର। ବଡ଼ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯାହାକୁ ଟଙ୍କା ମିଳିନି, ଘର ଘର ବୁଲି ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। ହଁ ଆଜ୍ଞା, ମହିଳାମାନଙ୍କ ପାଇଁ ପୁଣି ଥରେ ଆସିଛି ବଡ଼ ଖୁସି ଖବର। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଆଜି ପୁଣି ଥରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଥାନ୍ତୁ। ଆଉ ମାତ୍ର କିଛି ସମୟ ପରେ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ମୋବାଇଲକୁ ନିଜ ପାଖରେ ରଖିଥାନ୍ତୁ ଏବଂ ମୋବାଇଲର ମେସେଜକୁ ବାରମ୍ବାର ଚେକ୍ କରୁଥାନ୍ତୁ। କୋଉ ମୁହୂର୍ତ୍ତରେ ବି ଆସିପାରେ ସୁଭଦ୍ରା ଟଙ୍କା।
ଯେଉଁମାନେ ଆପ୍ଲାଏ କରିଛନ୍ତି, ଏଲିଜିବୁଲ୍ ହିତାଧିକାରୀ, ସେମାନଙ୍କୁ door to door, one to one ସମୀକ୍ଷା ହେବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୋଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ୍ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ୍।
ହଁ ଦର୍ଶକ ବନ୍ଧୁ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଆଉ ମାତ୍ର କିଛି ସମୟ ପରେ ଆକାଉଣ୍ଟକୁ ଆସିବ। ପହରଦିନ ଅର୍ଥାତ୍ ଆସନ୍ତା 8 ତାରିଖ ଦିନ ପୁଣି ଥରେ ମିଳିବ ଦ୍ୱିତୀୟ କିସ୍ତି। ମାର୍ଚ୍ଚ 31ରେ ଆବେଦନ ଗ୍ରହଣ ବନ୍ଦ କରି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ସରକାର। ଘରକୁ ଘର ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବ। ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳେ ତିନୋଟି କିସ୍ତି। ଅନ୍ୟପଟେ ସୁଭଦ୍ରାରୁ ବଞ୍ଚିତ ଥିବା ମହିଳାଙ୍କୁ ସଶକ୍ତ କରି ନିଜ ଭୋଟ ବ୍ୟାଙ୍କ ବି ସଶକ୍ତ କରିବାକୁ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମୋହନ ସରକାର। ବଞ୍ଚିତ ହିତାଧିକାରୀଙ୍କୁ ସୁଭଦ୍ରା ଦେବାକୁ ଡୋର ଟୁ ଡୋର ସର୍ଭେ କରିବେ ସରକାର। ଅଧିକାରୀମାନେ ଘରକୁ ଘର ଯାଇ ୱାନ୍ ଟୁ ୱାନ୍ ଆଲୋଚନା କରି ରିପୋର୍ଟ ଦେବେ। ପାଞ୍ଚଟି ପର୍ଯ୍ୟାୟରେ କୋଟିଏ ହିତାଧିକାରୀଙ୍କୁ ସାମିଲ ପରେ ବି ବଳକା ରହିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା। ମାର୍ଚ୍ଚ 31 ଭିତରେ ଆବେଦନ କରିଥିବା କୌଣସି ଯୋଗ୍ୟ ଆବେଦନକାରୀ ବାଦ୍ ପଡ଼ିବେନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଜି ପଞ୍ଚମ ପର୍ଯ୍ୟାୟରେ 1,85,000 ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଫଳରେ ପାଞ୍ଚଟି ପର୍ଯ୍ୟାୟର ମୋଟ ପ୍ରାୟ 1 କୋଟି 20 ହଜାର ହିତାଧିକାରୀଙ୍କୁ ସାମିଲ କରାଯିବ। ଏବେ ସୁଭଦ୍ରାରେ ମୋଟ ଆବେଦନ ସଂଖ୍ୟା 1 କୋଟି 8 ଲକ୍ଷରେ ପହଞ୍ଚିଛି। ଏବେ ବି ଆବେଦନ ଚାଲିଛି। ମାର୍ଚ୍ଚ 31ରେ ଆବେଦନକୁ ବନ୍ଦ କରି ସର୍ଭେ ଆରମ୍ଭ କରାଯିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଘରକୁ ୱାନ୍ ଟୁ ୱାନ୍ ସର୍ଭେ କରାଯିବ। ଯେଉଁମାନେ ଯୋଗ୍ୟ ବାହାରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି ଯାକ କିସ୍ତି ଏକା ସାଙ୍ଗରେ ମିଳିବ ବୋଲି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ଅପରାହ୍ନ ଠିକ୍ 12ଟା 30 ମିନିଟ୍ରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରହିଥାନ୍ତୁ। Bureau report, Odisha Bhaskar.